Hello everyone, welcome back to ଆମ ବ୍ଲଗ୍କୁ। ଆଜି ଆମେ ବାହାରିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଘରୁ ବାହାରିଲା ବେଳକୁ ହିଁ 10:30 ହେଇଥିଲା। ଏବେ ପହଞ୍ଚିଲୁ ଆମେ 1:30ରେ। କେମିତି କ'ଣ କଲୁ, ଚାଲନ୍ତୁ ଦେଖିବା। ଭାଇମାନେ ଆମର ଜିନିଷ ଓହ୍ଲେଇକି ଆଣିଲେ। ପାଖରେ ସୁନ୍ଦର ବନ୍ଧଟିଏ ଅଛି। ଆପଣମାନେ ଆସିକି ଏଇଠି ରୋଷେଇ କରିବେ, ବନ୍ଧରେ ବାସନ ମାଜିବେ। ଭାଇ ଯାକ ଯାଇଛନ୍ତି ଆମର ପାଣି ଆଣିବାକୁ। ଏଇଠି ସବୁ ଟେନସନ୍ ହେଇଗଲେଣି, 1:30 ହେଲାଣି, କେହି ବି କିଛି ଖାଇନାହାନ୍ତି। ଏପଟ ଆମର ପରିବା କଟା ଚାଲିଛି, ସେପଟ ଭାତ ହେଇ ଆସିଲାଣି। ତ ଫାଇନାଲି ଆମର ଭାତ ବି ହେଇଗଲାଣି। ଆତା ଆମର ହାଇ କରୁଛନ୍ତି, ଆପଣ ବି ହାଇ କରିଦିଅନ୍ତୁ। ଇଏ ଭୋକରେ ଆଉ କ'ଣ କ'ଣ କରୁଛି ଆକୁ ହିଁ ଜଣା। ପିଇସାକୁ ଆମେ ଡାକିକି ଆଣିଛୁ ରୋଷେଇ କରିବା ପାଇଁ ଦିଗପହଣ୍ଡିରୁ।
ହଁ, ପଇସା ଦିଆହବନି, ଡାଲମା ଭାତ ଦିଆହବ।
ପିଇସା ଆମର ରୋଷେଇ କରୁଛନ୍ତି, ତାଙ୍କ ରୋଷେଇ ଦାୟିତ୍ୱ ଦେଇକି ଆମେ ବାହାରିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଆମେ ବାହାରିଲୁ ମାଆଙ୍କ ମନ୍ଦିରକୁ। ଶ୍ରୀ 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 ସିଦ୍ଧି ଭୈରବୀ ମନ୍ଦିର। ଏଇଟା ମନ୍ଦିରରୁ ବାହାରିବା ରାସ୍ତାଟା, ଆମେ ଭୁଲରେ ଏପଟ ପଳେଇ ଆସିଥିଲୁ। ଚାଲନ୍ତୁ ଯିବା ଏବେ ମନ୍ଦିରକୁ ଆରପଟ ରାସ୍ତା ଦେଇକି। ତ ଏଇ ବାଟେ ଆମେ ଯିବା, ଏଇ ରାସ୍ତା ବାଟେ। ତ ଏବେ ଏଇଠିକି ଆମେ ପଳେଇ ଆସିଲୁ। ତ ଭିତରକୁ ଯିବା ପାଇଁ ଟିକଟ ଦରକାର, ଆମେ ଟିକଟ କାଟି ନଥିଲୁ। ଦେଖନ୍ତୁ, ଆୟୁଷ ଟିକଟ ନ କାଟି ପଳେଇଗଲାଣି ଭିତରକୁ। ତ ରୂପାଲି ଯାଇଛି ଆମର ଟିକଟ ଆଣିବାକୁ। ଟିକଟର ମୂଲ୍ୟ ହେଉଛି 2 ଟଙ୍କା। ତ ଆମେ ଏବେ ଭିତରକୁ ଗଲୁ। ଦେଖନ୍ତୁ, ଦି ସାଇଡ଼୍ ପୁରା ବଗିଚା ହିଁ ବଗିଚା। ବର୍ଷା ଦିନ ଆସିବ, ଫୁଲ ହିଁ ଫୁଲ ଦେଖିବ। ଏଇଟା ହେଉଛି ଜଗନ୍ନାଥ ଠାକୁରଙ୍କ ମନ୍ଦିର, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ହେଉଛି ଝୁଲଣ ମଣ୍ଡପ, ଏଇଟା ହେଉଛି ସ୍ନାନ ମଣ୍ଡପ। କେତେ ସୁନ୍ଦର ମନ୍ଦିର ଟିକେ ଦେଖନ୍ତୁ। ଏବେ ଯିବା ଆମେ 33 କୋଟି ଦେବାଦେବୀଙ୍କୁ ଦେଖିବା ପାଇଁ, ମାନେ 108। ଦୁର୍ଗା ମାଧବ, ଠିକ ପଡ଼ୁଛି ତ, ବିଘ୍ନେଶ୍ୱର, ଅନନ୍ତ ନାରାୟଣ, ମହାରୁଦ୍ର, ଅମ୍ବିକା, ଭାସ୍କର, ଚନ୍ଦ୍ର, ମଙ୍ଗଳ। ଏବେ ଗ୍ରହମାନଙ୍କର ଆସୁଛି, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତକୀ, ମହାମୃତ୍ୟୁଞ୍ଜୟ, ମହାକାଳୀ, ତାରା, ଷୋଡ଼ଶୀ। ମୁଁ କେବେ ଏମିତି ଠାକୁରଙ୍କ ନାଁ ଶୁଣିନି। ଭୁବନେଶ୍ୱରୀ, ବିମଳା, ଛିନ୍ନମସ୍ତା। ଦେଖନ୍ତୁ, ଏ ମାଙ୍କର ମୁଣ୍ଡ ନାହିଁ। ଧୂମାବତୀ। ମୁଁ ତ କେବେ ଦେଖିନି ଏମିତି ଦେବୀ, ଆପଣମାନେ ବି ଦେଖିନଥିବେ ବୋଧେ। ବଗଳା, ମାତଙ୍ଗୀ, କମଳା, ନଟ ରାଜା, ବାଲେଶ୍ୱର, ମାର୍କଣ୍ଡେଶ୍ୱର। ଏ ଚାରି ସାଇଡ଼ ଠାକୁରଙ୍କର ପ୍ରତିମୂର୍ତ୍ତି ସବୁ ଅଛି 108ଟା। ଜଗନ୍ନାଥ ଠାକୁରଙ୍କ ଦର୍ଶନ ସରିଲା, ଏବେ ବାହାରିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ ମା ସିଦ୍ଧି ଭୈରବୀକୁ। ଏଇଟା ହେଉଛି ମା ସିଦ୍ଧି ଭୈରବୀ। ମାଙ୍କ ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ଟିକେ ବାହାରକୁ। ଦେଖନ୍ତୁ, ଏଇଟା ମେଇନ୍ ଗେଟ୍ଟା, ଏଇଟା ବନ୍ଦ ଅଛି, ଖୋଲା ହେଇନି। ପୁରା ବଗିଚା ହିଁ ବଗିଚା। ସଫେଇ କାମ କରୁଛନ୍ତି, ଧୂଆଁ ଅଳିଆ ପୋଡ଼ଉଛନ୍ତି, ଧୂଆଁ ବାହାରୁଛି। ଏବେ ସମୟ ହେଇଛି 3:30। ଆମର ଏବେ ବୁଲାବୁଲି ସରିଲା, ତ ଏବେ ଆମେ ଯିବୁ ଆମେ ଯେଉଁଠି ରୋଷେଇ ହେଉଛି।
3ଟା ଅଧେ ହେଲାଣି, ଆମ ରୋଷେଇ ସରିଲା। ଆମେ ମନ୍ଦିର ବୁଲିକି ଆସିକି ଏବେ ଆମ ରୋଷେଇ ସରିଲାଣି, ଆମେ ଏବେ ଖାଇବୁ। ପିସା କେମିତି ହେଇଛି? ହେଲା, ତମେ ତ ପଣ୍ଡା।
ସେ ଛକରେ ଯୋଉଟା ଦଉଛି ସେଟା ଆମର ଗୁସାପାର ଜାମୁ। ଆଲୋ ଆଲୋ, ତୁମ ମାମୁର ଝିଅ ଏମିତି ପୁରା ଆମ ପୁଅକୁ ମନ ପାଇଗଲା।